अरे साला कभी भी चुप, एकदम चुप। दोबारा बोलेगा तो भगा देने ऐसे।
ଏଇଠି ପ୍ରାୟ ଘର ସବୁ ଗଛ ହେଇଗଲାଣି ଘର ଭିତରେ। କଲିକତା ପଇଡ଼ କ'ଣ ବି ଏଇଟା, କେଡ଼େ ଜୋର ନିଆଁ ଜଳୁଛି ଏଠି। ହେଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତମର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ କୋଲକାତା ବୁଲିବାକୁ, ଗୋଟେ ଦିନ ପାଇଁ ଯାଉଛୁ। ହାପି ହେରିକା ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କିଏ କିଏ ସବୁ ଯାଉଛନ୍ତି, ସବୁ ବାଟରେ ବାହାରିବେ। ଆଉ ବିଷ୍ଣୁ ଭାଇ, କିଟୁ ଭାଇ, ହାପି ଭାଇ, ମୁଁ, କୁନା, ଏମାନେ ତ ସବୁ ଯାଉଛନ୍ତି। ଆଉ ହାପି ଗଲେ ମୁଁ ବାରିପଟେ ହେଇଗଲେଣି, ଆସ। ଆମେ ଆସିକି ବାଇରେ 10 ମିନିଟ୍ ହେଲା ଠିଆ ହେଲୁଣି। ହାପି ନା ଫାପି କେହି ନାହାନ୍ତି ଏ ଲୋକ। ଗୋଟେ କୁନା, କ'ଣ କହିବୁ?
ଯାଉଛୁ କୋଲକାତା ଯାଉଛୁ, ଦେଖାଯାଉ। ମେନ୍ ତ ଗାଡ଼ି ବାଲା ଡ୍ରାଇଭର ଆସିନି, ଆମେ ଏଠି ଠିଆ ହେଇଛୁ ଅଧଘଣ୍ଟା ହେଲେ। ଆଉ ଯାଉଛୁ ରାଗିକି, ନହେଲେ ପଳେଇବୁ ଫାୟାର ଷ୍ଟେସନ ଟିକେ। ଆଉ
ଆଇଲା, ଆଇଲା, ଆଇଲେ, ଆସିଗଲେ। ଆରେ ତମେ ଆମକୁ କହିଲ 10 ମିନିଟ୍ କହିକି ତମେ ଆଉଛ ଅଧଘଣ୍ଟା ହେଲା।
ବୁଲାଉନି, ସିଆଡ଼େ ନାହିଁ, ସିଆଡ଼େ ନାହିଁ।
ଏଇଠି, ଏଇଠି ବୁଲା, ଏଇଠି ବୁଲା।
ଆମେ ଆଉ ଟିକେ ଡିଜାଇନ ଦେଖି ରହିବା। ଏଇ କାମ ନୁହଁ, ଏଇଟା ପାନ ଦୋକାନଟା, ପାନ ଦୋକାନ।
ଖୋଲା ବି ହେଇନି, ବନ୍ଦ।
ବନ୍ଦ।
ତ ବର୍ତ୍ତମାନ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ, ପେଟ୍ରୋଲ ଫୁଲ୍ କରିକି ଯିବା। ବହୁତ ବାଟ ଆସିଲୁଣୁ, ହାଲିଆ ବି ଲାଗିଲାଣି ବହୁତ ଜୋରେ। ଚାଲନ୍ତୁ ଯିବା ଆଉ ସକାଳୁ ସକାଳୁ ଯାଇ ପହଞ୍ଚିବା। ଆଉ କ'ଣ ବି ଏଇଟା, କେଡ଼େ ଜୋର ନିଆଁ ଜଳୁଛି ଏଠି, ଚାରିଆଡ଼େ ଧୂଆଁ।
ଚାରିଆଡ଼େ ଦେଖୁନ।
ଧୂଆଁ ମୟ।
ଦିନେ ତ ଧୂଆଁ ସବୁ ମିଶିବାକୁ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହ।
ଏଇଟା ହଉଛି କାଳିଘାଟଟା, ହାଉଡ଼ାଟା ସେପଟେ ରହିବ।
ଏଇଟା ଦକ୍ଷିଣ କାଳିବା।
ଟ୍ରାମ୍ ଚାଲୁଛି ନା?
ଟ୍ରାମ୍ ସବୁଆଡ଼େ ଆସୁନି।
ଆମେ ବସିଥିଲୁ ଟ୍ରାମ୍ ଚପେଇ ଯାଇଥିଲୁ।
ଫାଷ୍ଟ ମେଟ୍ରୋ।
ସ୍ଲୋ ଯିବ ବୋଧେ।
ପୁରା ସ୍ଲୋ, ପୁରା ରୋଲର ବା।
ନହେଲେ ଆଉ ଘଣ୍ଟା 2 ଘଣ୍ଟା ପରେ ପ୍ରବଳ ଜାମ ହୁଏ ରୋଡ।
ଅଲଗା ପ୍ରକାର ପୁରା।
କାର ପୁରେଇ ପାରିବେନି ସେଥିରେ, ଜଣା ପଡ଼ିଯାଉଛି ଷ୍ଟ୍ରିଟ୍ ଭଳିଆ।
ସେଇ ଯୋଗୁ ତ ଆମେ ପଳଉଛୁ। ପଇଡ଼ କୁନା ଦେଇ, କୋଲକାତା ପଇଡ଼, କଲିକତା ପଇଡ଼ ଦେଇ।
କେତେ ନେଇକି ମାରି ଦେଇଥିବି ନା?
କରିଥିବେ, ରଖିଥିବେ।
ମାରିବେ।
ଅଧିକ ଚାଚା ଜାଣିନା। ଡାଳିମ୍ବ।
ବଡ଼ଟା ସିଲୁ ସିଲୁ ଭିଡ଼ିଓ କରିଦେ। ମଜା ନାହିଁ, ମଜା।
ମଜା ହିଁ କୋଲକାତା।
ମଜା ହିଁ କୋଲକାତା। ୱଣ୍ଡରଲା ମାନେ ମଜା, ମଜା ମାନେ
ମଜା ମାନେ କୋଲକାତା।
ସେଇଟା ଏଇଟା।
ନୂଆଟା।
ଏଇଟା।
ତାଙ୍କର ଏଇଟା ଟ୍ରେଡିଂ ଜାହାଜ ଫାହାଜ ଆଣିକି।
ଏଇ ବାଙ୍କୁଲ ହଉଛି ଷ୍ଟେସନ।
ରାଜୁଦା ପକେଟ ପରଠା।
ଘଷା ଘଷିକି ଆସିବେ।
ବସ୍ ନୁହଁ, ଚିରି ହେଇଯାଇଛି।
ଟ୍ରକ୍ ଫ୍ରେମ୍।
ଘରଟା କ'ଣ ହେଇଛି? ଭୁଷୁଡ଼ି ପଡ଼ିବ କେତେବେଳେ ଘରଟା। କିଛି ନାହିଁ ରେ।
ସେଥିରେ ରହୁଛନ୍ତି ନା?
କିଛି ନାହିଁ ରେ।
ଲେଫ୍ଟ ଯିଆରି।
ଏଠି ପୁରା ଗଛ ଉପରେ, ଘର ଉପରେ ଗଛ।
ଗଛ ଉପରେ ଘର ନାହିଁ।
ଗଛ ହେଇଯାଇଛି ଘର ଉପରେ।
ଏ ଦେଖୁନ, ସାଇଡ଼ରେ ପୁରା ଗଛ ହେଇଯାଇଛି।
New Howrah Bridge approach road.
ମାନେ କି ପ୍ରକାର ଘର ଇଏ?
Left to continue on Then turn left onto
ଯିବାନି ଯୋଉ ଖାଇବାକୁ କି?
ବର୍ତ୍ତମାନ ଆମେ ହୋଟେଲ ଅନୁସନ୍ଧାନରେ ଆସି ପହଞ୍ଚିଛୁ ଗୋଟେ ଜାଗାରେ। ବହରା ବୁଲି ବୁଲି ବାଟ ଗୋଟେ ହୋଟେଲ ପାଉନୁ। ଆବେ, ଏଇ କ'ଣ କହିବ, ଗୋଟେ ହୋଟେଲ ପାଉନ। ହେଲୋ, ଏଠି ଗୋଟେ ହଗି ପକେଇଛି ବାଟ। ଛି ଛି, ଦେଖୁନା ପାଣି। ତ ଏଠି ଗୋଟେ ହୋଟେଲ ମିଳିଛି ଆମକୁ ବହୁତ କଷ୍ଟରେ। ଫ୍ରେଶ୍ ଟିକେ ହେଇ ଗୋଟେ ଭାଇରାଲ ଜାଗାକୁ ଯିବା ଖାଇବାକୁ, ଗୋଟେ ଜାଗାରେ। ଆମେ ଦି ଜଣ ଆମେ ଠିଆ ହେଇଛୁ, ଜାଗା ନାହିଁ। ଦି ଜଣ ଆପେ ମୁଁ ଆଉ ଜଣକୁ ଜାଗା ନାହିଁ।
ଖୋଲିବାକୁ ପଡ଼ିବ, ଖୋଲିବାକୁ ପଡ଼ିବ।
ଭାଇ, ଆମେ ପହଞ୍ଚିବା ପୂର୍ବରୁ ଇଏ ଆସିକି ପହଞ୍ଚିଗଲେ ଏଠି। ଭାଇ, ରାସ୍ତାଟା ପୁରା ଫାଙ୍କା ରାସ୍ତା, ବଢ଼ିଆ ହେଇଛି, ବଢ଼ିଆ ଦେଖ ଲାଗୁଛି ରାସ୍ତାଟା। ଭାଇ, ଗୋଟେ ହୋଟେଲ କହୁଛି ରୁମ୍ ଫୁଲ୍। ଏଇଟା ବଡ଼ ହୋଟେଲ, କହିଲା ରୁମ୍ ଫୁଲ୍। ଏଇଟା ଝାଡ଼ା ମାଇଲା ସକାଳୁ ଆମକୁ। କ'ଣ କରିବୁ, ଯାଉଛୁ ହୋଟେଲ ଖୋଜିବାକୁ। ଆଉ ଛି, ଅସନା ଅସନା। ବର୍ତ୍ତମାନ ବି ଆମେ ହୋଟେଲ ଅନୁସନ୍ଧାନରେ ବୁଲୁଛୁ, ପାଉନୁ ହୋଟେଲ ଗୋଟେ ରହିବାକୁ। ବହୁତ ସମୟ ଅପେକ୍ଷା କରିବା ପରେ ଆମକୁ ଗୋଟେ ହୋଟେଲ ମିଳିଛି। ତ ଏଠି ଫ୍ରେଶ୍ ଫ୍ରାସ୍ ହେଇକି
ଯୋଉ ହୋଟେଲରେ ଆମେ ଦେଖିଲୁ କିଛି ନୁଙ୍ଗୁଡ଼ା ଲୋକମାନେ ସେଇ ସେଥିମଧ୍ୟରେ ଆମେ କିଛି କ୍ଲିପ୍ ଉତ୍ତୋଳନ କରିଛୁ। ଭବିଷ୍ୟତରେ ଆମେ ସେ କ୍ଲିପ୍କୁ ଜ୍ଞାପନ କରିବୁ।
ବିଷ୍ଣୁ ଭାଇ, କ'ଣ କହିବ? ଏତେ ଖୋଜି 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 ଗୋଟେ ହୋଟେଲ ମିଳିଲା ଆମକୁ ଏତେ ଦେଇ ପରେ।
ସେ ହଁ ମାରୁନାହାନ୍ତି, ଯାଇକି।
ହଁ ମାନେ
ଲାଗୁଛି ତ ହେଇଯିବ।
ତ ଏଠି ତ ଗୋଟେ ଜାଗାରେ ଅଛୁ, ସେ ପର୍ଯ୍ୟନ୍ତ ହଁ କରିନାହାନ୍ତି, ତଥାପି ହଁ ଉପରେ ଆମେ ଠିଆ ହେଇଛୁ। ଦେଖାଯାଉ ଦଉଛନ୍ତି ନା ନାହିଁ। ଯଦି ନ ନେବେ, ଯଦି ନ ଦେବେ ନା ହେଇଯିବ। ଆରେ ଭାଇ, ସକାଳ ଟାଇମ୍ ଭାଇ, ଏ ଭାଇ ଆମକୁ ବହୁତ ହଇରାଣ କଲା, ଦଉନି ରୁମ୍। କହୁଛି ଏତିକି ଦିଅ, ସେତିକି ଦିଅ, ଡକୁମେଣ୍ଟ ଦିଅ, ଇଏ ଦିଅ, ସିଏ ଦିଅ। ଗୋଟେ ଚଲେଇଛି ପାଲା। ବହୁତ ସଂଘର୍ଷ ପରେ ବହୁତ କେଚେ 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 ହେଇକି ରୁମ୍ଟି ଦେଇଛି। ଏଠି ରୁମ୍ ଆରମ୍ଭ ହବ ସରିଗଲାଣି। ହଉ, ଯାହା ନେଲା ନେଲା। ଏଣ୍ଟ୍ରି ପଏଣ୍ଟର ଏଇଟା ଗେଟ୍, ଏଠି ଗୋଟେ ମିରର ଅଛି। ତ ଇଏ କ'ଣ କହ?
ଦୟାକରି ଏଇ ବ୍ୟକ୍ତିଙ୍କ ମୁହଁ ଦେଖନ୍ତୁ।
अबे साले।
ରୁମ୍ ଏଇଟା ହେଲା ବାଥରୁମ୍।
କଥା ଗୁଳନ୍ତୁନି ଦୟାକରି।
ଛାଡ଼, ଯାହା ନେଲା ନେଲା, କ'ଣ କହିବ ସେଇ ରୁମ୍।
ଝାଡ଼ା କେମିତି ପଡ଼ିଆ ମାରି ତଳକୁ ପଡ଼ିବ।
ଜଣକା ଜଣେ ପରେ 417 ଟଙ୍କା।
ହଁ ବା।
6 ଜଣ 25,000 ଟଙ୍କା।
ଜଣକୁ ହଗିବାକୁ 470 ଟଙ୍କା।
ତ ଏବେ ସମସ୍ତେ ଫ୍ରେଶ୍ ହେଇଗଲେ। ତ ଏବେ ଆମେ ଯିବା କୁଆଡ଼େ? ଲାଲି ଛଗାନି, ଲାଲି ଛଗାନି ପାଖକୁ କ୍ଲବ୍ କଚୋଡ଼ି ଖାଇବାକୁ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି। ଆଜି ଯାଏଁ ଭିଡ଼ିଓରେ ହିଁ ସମସ୍ତେ ଦେଖୁଥିଲେ। ତ ଚାଲନ୍ତୁ ଯିବା, ଆଜି ଟେଷ୍ଟ କରିବା କେମିତି କ'ଣ ହେଉଛି। ଏଇଟା ପୁରୁଣା ଆମ୍ବାସେଡର ଟ୍ୟାକ୍ସି, ବହୁତ ଦିନ ପରେ ଦେଖିଲି। ଏଇଠି ପ୍ରାୟ ଘର ସବୁ ଗଛ ହେଇଗଲାଣି ଘର ଭିତରେ। ଗାଡ଼ି ଗୋଟେ ଜାଗାରେ ଥୋଇକି ଯାଉଛୁ। ଚାଲନ୍ତୁ ଦେଖିବା। ଭାଇ, ଟ୍ରକ୍ ଗୁରା ପୁରା, ବସ୍ ଭାଇ ପୁରା ହଟେଇକି ନେଇଯାଉଛି। କି ପାରା ଦେଖ, ବିଜୟ ପାରା। ଟ୍ୟାକ୍ସି ଗଲା, ଟ୍ୟାକ୍ସି। ଆମେ ଯିବା ଲାଲି ଛଙ୍ଗାନି। ଫାଙ୍କା ବି ଅଛି, ବେଶୀ ଗହଳି ନାହିଁ। ଭିଡ଼ିଓରେ ଯେତିକି ଗହଳି ଦେଖୁଥିଲା ସେତେ ଗହଳି ନାହିଁ। ତ ଭାଇ, ସିଏ ଖାଲି ବସିଥିବାର ଅଛି। ଆମେ ଟିକେ ଦେଖିଦେବା, ଲୋକ ଏଠି ଖାଉଛନ୍ତି ପୁରା।